ଅଟୋମେଟିକ 2 ମାସ ପରେ ନୂଆ ଚାକିରି ଲାଗିବା, 2 ମାସ ପରେ ମକର ରାଶିର ଅଟୋମେଟିକ ଗୋଟେ ୱାର୍କିଂ କ୍ଷେତ୍ରରେ ମାନ ସମ୍ମାନ ମିଳିବା, ଲୋକମାନେ ପଚାରିବେ, ଯୋଉମାନେ କାଲି ଯାଏ ପଚାରୁନଥିଲେ, ଘୃଣା କରୁଥିଲେ, ଅଣ୍ଡର ଏଷ୍ଟିମେଟ କରୁଥିଲେ, ସେ ଲୋକମାନେ ବି ତମକୁ ପଚାରିବେ। ଆଉ ତମର ବସ୍ ଇତ୍ୟାଦି ତମକୁ ମାନିବେ ଯେ ହଁ, ଏଇ ଲୋକ ପାଖରେ ସ୍କିଲ୍ ଅଛି। ମକର ରାଶି ଯେ ଭେରି ସ୍କିଲଫୁଲ ରାଶି, ଓକେ। ଇଣ୍ଡଷ୍ଟ୍ରିଆଲ ଫ୍ୟାକ୍ଟ୍ରି ଲେଭେଲରେ ବହୁତ ସ୍କିଲ୍ ତାଙ୍କର ଥାଏ। ତେଣୁ ସେଇଟା କିନ୍ତୁ ଏଇ ସାଢେ ସାତି ପାଇଁ ବିଗତ 4.5, 5, 6 ବର୍ଷ ହେଲା ୱାର୍କିଂ କ୍ଷେତ୍ରରେ, କର୍ମ କ୍ଷେତ୍ରରେ ଅର୍ ଜବ୍ ଲାଇନରେ ବହୁତ ସମସ୍ୟା ଭୋଗିଛନ୍ତି। କେତୁ 10thକୁ ଆସିଲା ପରେ ତ ଆହୁରି ସମସ୍ୟା ମିଳିଛି। ବଟ୍ ସେଇଟା ଟେମ୍ପୋରାରୀ ଜିନିଷ ଅଟେ, ସେଇଟା ବହୁତ ଦିନ ଯାଏ ପରମାନେଣ୍ଟ ସଷ୍ଟେନ୍ କରିବା ବାଲା ନୁହଁ। କିନ୍ତୁ ଏବେ ଯୋଉ 2 ମାସ ଅଛି, ଏଇ 2 ମାସଟା ନିହାତି ବଞ୍ଚିବା ଦରକାର, ନିଜକୁ ସେଫ୍ ରଖିବା ଦରକାର, ନିଜକୁ ବ୍ୟାକଫୁଟରେ ରଖିବା ଦରକାର। ଆଉ ସହଜେ କାହା ସହିତ ଝଗଡ଼ା ଇତ୍ୟାଦି ନ କରିକି ସିମ୍ପଲ କେମିତି ସଲ୍ଭ ହେଇପାରିବ, ବା ଯିଏ ଦି ପଦ ଗାଳି ବି ଦେଇଦେଲା ନା, ତ ମୁଣ୍ଡ ଲାଙ୍ଗୁଡ଼ ଦବେଇକି ଚୁପଚାପ ସାଇଡରେ ଠିଆ ହୁଅ, କିଛି କହନି, କାହିଁକି ନା ଏଇଠି ଏଗ୍ରାଭେସନ ଆଡକୁ ଯିବ। ଆଉ ଯେହେତୁ ତିନିଟା ଫାୟାର ପ୍ଲାନେଟ, ମଙ୍ଗଳ, ସୂର୍ଯ୍ୟ, କେତୁ, ତ ଏଇ ଜାଗାରେ ତିନି ଜଣ ଯେତେବେଳେ ଫାୟାରି ପ୍ଲାନେଟ ରହିବେ ତ ନିଆଁ ଲଗେଇବେ ନା। ତିନିଟା ନିଆଁ ସେଇଠି ବସିଲା, ତିନିଟା ଫାୟାରି ପ୍ଲାନେଟ ବସିଲେ ତ ଲୋକମାନେ ତମ ବିରୁଦ୍ଧରେ ମାନେ ଖୁସଟରା କରିବେ, ୟାକୁ କଥା ଲଗେଇବେ, ତା କାନ ଭରିବେ, ତମ ମୁଣ୍ଡ ଖରାପ କରିବେ, ୱାର୍କର ଅଫିସର ମୁଣ୍ଡ ଖରାପ କରିବେ, ବଦନାମ କରିବେ, ତମକୁ ଫସେଇ ପାରନ୍ତି, କୂଟନୀତି କରିପାରନ୍ତି, ଷଡ଼ଯନ୍ତ୍ର କରିପାରନ୍ତି, କାହିଁକିନା ରାହୁ କେତୁ ଏକ୍ସିସରେ ଅଛି। ସେଥିପାଇଁ ବହୁତ ଭାବି ବିଚାରିକି କାମ କରିବା ଦରକାର ବା ରହିବା ଦରକାର ଏବଂ ମୋଟେ କାହା ସହିତ ମୁହଁ ଖୋଲିବାର ନାହିଁ। ନମସ୍କାର ଆଜ୍ଞା, ଭୁଲ ହେଇଗଲା, କାନ ଧରିଲି, ଆଉ ହବନି, ଆଉ ଏଇ ହିସାବରେ ରହିବା ଦରକାର। ବଟ୍ ଦେଖିବେ ଠିକ ଏଇ ଯୋଉ 2.5 ମାସ, 3 ମାସ, 2 ମାସ ମ୍ୟାକ୍ସିମମ୍, ମଙ୍ଗଳ ପାର ହେଇଯିବ ଏଇ ଘରୁ, କେତୁ ପାର ହେଇଯିବ ଏଇ ଘରୁ, ସୂର୍ଯ୍ୟ ବି ପାର ହେଇଯିବ, ଘର ଓପେନ ହେଇଯିବ, କେବଳ ଶୁଦ୍ଧ ଗୁରୁ ବୃହସ୍ପତିର ଦୃଷ୍ଟି ରହିବ। ତାପରେ ଦେଖିବ ମକର ରାଶି ବାଲା ମାନଙ୍କୁ ମାନ ସମ୍ମାନ ପ୍ରାପ୍ତି, ରିୱାର୍ଡ, ଏୱାର୍ଡ, ବୋନସ, ଲୋକ ନମସ୍କାର କରିବେ, ହାତ ମିଳେଇବେ, ପାଖକୁ ଆସିବେ। ଯିଏ କାଲି ଯାଏ ପଚାରୁନଥିଲା ସିଏ ବି ଆସିକି ପାଖରେ ଠିଆ ହବ। ମାନେ ବର୍ତ୍ତମାନ ମକର ରାଶିର ବୋଲବାଲା ଲାଗିବାର ସମୟଟା ଆସିଗଲା। ମକର ରାଶିର ୱେଟ୍ ବଢିବାର ସମୟଟା in the field of working, not all field, ଆସିଗଲା। ସେଇ ଗଧମାନେ ଆସିକି ପଚାରିବେ, ସେଇ ଗଧମାନେ ଆସିକି ନମସ୍କାର କରିବେ, ଯୋଉମାନେ ଦିନେ ତମକୁ ମାନେ ହେୟ ଦୃଷ୍ଟିରେ ବା ନୀଚ ଦୃଷ୍ଟିରେ ଦେଖୁଥିଲେ ବା କଥା ଲାଗୁନଥିଲେ। ଇଭିନ୍ 5.5 ବର୍ଷ, 6 ବର୍ଷ ହେଲା କଥା ଲାଗୁନଥିଲେ, ପଛଆଡେ ସବୁ ତମକୁ ନିନ୍ଦା ଅପମାନ ଦଉଥିଲେ, ତମ ପଛରେ ଲୋକଙ୍କ କାନ ଭରୁଥିଲେ, ସେଇମାନେ ହିଁ ଆସିକି କାନ ମୁଣ୍ଡ ଆଉଁସିକି ନମସ୍କାର ଆଜ୍ଞା ବୋଲି କହିକି ଯିବେ। ଦେଖିବ, ଆସିଗଲାଣି ଟାଇମ, ବହୁତ ଜଲ୍ଦି ଆସିଗଲା। ଆଉ ଟିକେ ପେସେନ୍ସ ରଖିବା ଦରକାର, ଆଉ ଟିକେ ଧୈର୍ଯ୍ୟ ଧରିବା ଦରକାର। ମକର ରାଶିର golden and good and solid period ବହୁତ ପାଖ ଅଟେ। ଏବେ ଧନିଷ୍ଠାରେ ବି ଶନି ଆସିବେ, ତ ଧନ ମିଳିବାର ବି ସମ୍ଭାବନା ଅଛି। ଠିକ ଅଛି। ଆଉ ୱାର୍କିଂ ଫିଲ୍ଡ ପାଇଁ ଟିକେ ୱେଟ୍ ନିହାତି କରିବା ଦରକାର, ୱରିଡ ହବାର କିଛି ନାହିଁ। ଓକେ।